ଅଫିସ୍ ଟେବୁଲ୍ ଉପରେ ବସି ଅନିଲ କ'ଣ ଭାବୁଛନ୍ତି? ମନେ ମନେ କ'ଣ ଭାବୁଛନ୍ତି? ବୋଧହୁଏ ଆଜି ଜଲ୍ଦି ଆସିଗଲି, ବୋଧେ କେହି ଆସିନାହାନ୍ତି ଆଜି। ଆଜି ମୋ ଚାକିରିର ଶେଷ ଦିନ। ଆଜି ରିଟାୟାର୍ଡ଼ ହୋଇଯିବି। 60 ବର୍ଷ ପୁରିଗଲା ପରେ ଆଜି ମୁଁ ରିଟାୟାର୍ଡ଼ ହୋଇଯିବି, ଅନିଲ ଭାବୁଛନ୍ତି ମନେ ମନେ। ଭାବି ଭାବି ଦୀର୍ଘ ନିଶ୍ୱାସ ପକାଇ ମନେ ମନେ କହୁଛନ୍ତି, ଆଜି ପରଠୁ ଯେଉଁ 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 ଜାଗାଟି ପାଇଁ, ଯେଉଁ ଚାକିରି ଯେଉଁ ପାଇଁ ମୁଁ ମନ ଦେଇ, ମନ ଧ୍ୟାନ ଦେଇ କାମ କରୁଥିଲି, କାଲିଠୁ ଇଏ ସାତ ପର ହେଇଯିବି। କେମିତି ଛାଡ଼ି ରହିବି? ଏତେ ବର୍ଷର, ଦୀର୍ଘ 38 ବର୍ଷର ଚାକିରିର ଅବସ୍ଥାନ ଘଟିବ। ଆ ପରେ ସମୟ କେମିତି ହେବ, କ'ଣ ହେବ, କେମିତି ଭାବି ପାରୁନଥାନ୍ତି ନିଜେ। କେମିତି ଏତେ ସମୟ ମୁଁ ଘରେ ରହିବି କି କ'ଣ କରିବି, ସବୁ ସମୟ ଭାବି ପାରୁନଥାନ୍ତି। ମନ ଅସ୍ଥିର ଥାଏ। ଶେଷ ଦିନର ଚାକିରି ରିଟାୟାରମେଣ୍ଟର ପ୍ରୋଗ୍ରାମ୍ ଆଜି ଅଛି। ନିଜ ପିଲାମାନେ କିଛି ପ୍ରୋଗ୍ରାମ୍ ରଖିଛନ୍ତି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଫଙ୍କସନ୍ ହେବ, କେତେ ଲୋକ କେତେ ଭାଷଣ ଦେବେ, କେତେ ଲୋକ ଯିଏ ବି ହେଉ ସମସ୍ତେ ଆସିବେ, ସହକର୍ମୀମାନେ ସମସ୍ତେ ଆସିବେ। ଚାହେ ନିଜ ମନରେ ଭଲ ପାଇବା ଥାଉ ନଥାଉ, କିନ୍ତୁ ବହୁତ ଭଲ ଭଲ ଭାଷଣ ଦେବେ ମୋ ବିଷୟରେ। ମୋତେ ବି କିଛି କହିବାକୁ ପଡ଼ିବ। ଚାହେ କେତେ କଷ୍ଟରେ ମୁଁ କାମ କରିଥିଲି, କେତେ ଜିନିଷ ଦୀର୍ଘ 38 ବର୍ଷରେ ବହୁତ କିଛି ଚେଞ୍ଜ ହେଇଯାଇଛି, ସବୁ ସିଷ୍ଟମ୍ ବି ଚେଞ୍ଜ ହେଇଯାଇଛି। ଆଜିକାଲି କମ୍ପ୍ୟୁଟର ଯୁଗ, ସବୁ କିଛି ବଦଳିଗଲାଣି। ସନ୍ଧ୍ୟାର ଭାଷଣରେ ସମସ୍ତେ ନୂଆ ମୋ ବିଷୟରେ ଭଲ ଭଲ କହିବେ। ସେକେଣ୍ଡ ଇନିଂସ, ଦ୍ୱିତୀୟ ଜୀବନ ଆରମ୍ଭ କରିବା ପାଇଁ ଅନେକ କାହାଣୀ ଦେବେ, କାହାଣୀ ଶୁଣେଇବେ। ଅନିଲ କିନ୍ତୁ ବହୁତ ଦୁଃଖିତ। ସେ କର୍ମ ମନେ ମନେ କର୍ମ ଜଞ୍ଜାଳ ଭିତରେ ଥିଲାବେଳେ ଭାବୁଥିଲେ, ରିଟାୟାର୍ଡ଼ ହେଇସାରିଲା ପରେ ମୁଁ ଟିକେ ଶାନ୍ତିରେ ବଞ୍ଚିବି। କିନ୍ତୁ ଆଜି ଯେଉଁ ରିଟାୟାରମେଣ୍ଟ ଦିନ ତାଙ୍କର ଆସିଛି, ସେ ଭାବୁଛନ୍ତି ଯେଉଁଟା ଆକ୍ଚୁଆଲି ଭାବୁଥିଲେ ସେଇଟା ସତ କଥା ନୁହେଁ। ସତରେ ମୁଁ ରିଟାୟାର୍ଡ଼ ହେଇସାରିଲା ପରେ କେମିତି ବଞ୍ଚିବି? ଯେଉଁ ସିଷ୍ଟମ୍ ପାଇଁ ମୁଁ ଦୀର୍ଘ 38 ବର୍ଷ ଦେଇସାରିଛି, ତାପରର ସମୟ ମୋର କେମିତି କଟିବ? ସକାଳୁ 9ଟା ପୂର୍ବରୁ ତୟାର ହୋଇଯିବି। ଧର୍ମପତ୍ନୀ ମୋର ଯାହା ବି ରୋଷେଇବାସ କରି ଖୁଆଇ ପିଆଇ ଟିଫିନ୍ ପ୍ୟାକ୍ କରି ବ୍ୟାଗ୍ ଧରି ଦିଅନ୍ତି। ବ୍ୟାଗ୍ ଧରି ମୁଁ ଅଫିସ୍ ଗାଡ଼ି ଷ୍ଟାର୍ଟ କରି ଚାଲି ଆସେ। ତ ଇଏ ଡେଲି ରୁଟିନ୍। ପୁଣି ସନ୍ଧ୍ୟାବେଳେ ଯାଏ, ବ୍ୟାଗ୍ ଦିଏ, ଘରେ ବସେ, ମୁହଁ ହାତ ଧୋଏ। ଏ ଡେଲି ରୁଟିନ୍ଟି ପୁରା ତାଙ୍କ ଜୀବନ 38, ଦୀର୍ଘ 38 ବର୍ଷର ଜୀବନ ଭିତରେ ଏ ଡେଲି ରୁଟିନ୍ଟି ତାଙ୍କର ପୁରା ଆଦତ ବନିଯାଇଥିଲା। ସେ ମନେ ମୁଁ ଭାବୁଥିଲେ, ଏ ଆଦତକୁ କେମିତି ଛାଡ଼ିବି? ପିଲାମାନେ ତ ବଡ଼ ହୋଇଯିବେ, ବାହା ହେଇ ନିଜ ନିଜ ଜାଗାରେ ରହିଗଲେଣି। ଭାବିଥିଲି ଯେତେବେଳେ କର୍ମ ବ୍ୟସ୍ତତାରେ ଯେତେବେଳେ ଅସ୍ଥିର ହୋଇପଡ଼େ, କେବେ କେତେବେଳେ ବହୁତ କାମ ପଡ଼ିଯାଏ, ସେତେବେଳେ ସେ ଭାବୁଥିଲେ କି ଇଏ କେବେ ଶାନ୍ତି ମିଳିବ, କେବେ ରିଟାୟାରମେଣ୍ଟ ହେଇଯିବି, ପିଲାମାନେ ନିଜ ଧନ୍ଦାରେ ଲାଗିଯିବେ, ମୁଁ ରିଟାୟାର୍ଡ଼ ନେଇଯିବି। ମନେ ମନେ ଭାବୁଥିଲେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଯିବେ 5 ବର୍ଷ ପୂର୍ବରୁ। ପିଲାମାନଙ୍କ ସେଟଲ୍ ହେଲା ପରେ ବି ସେ ନେଇପାରିନାହାନ୍ତି, କାହିଁକିନା ମୋହ ମାୟା ଧର୍ମ ଲୋଭ ଏ କିଛି ତାଙ୍କୁ ଛାଡ଼ିପାରୁନି। ତାପରେ ଯେବେ ଶେଷ ଦିନ ଆସି ପହଞ୍ଚିଛି, ଏସବୁ ଧୀରେ ଧୀରେ ତାଙ୍କର ସୁରୁ କେମିତି ଛୋଟ ଥିଲେ, ଜଏନିଂ କଲା ପରେ କେମିତି କେତେ କେତେ ଦିକ୍କତ, 38 ବର୍ଷ ପୂର୍ବର ଘଟଣା। ସେତେବେଳେ ମୋବାଇଲ ଏସବୁ ଗାଡ଼ି ଇଏ ଏତେ କିଛି ନଥିଲା, ଦୁନିଆ ବି ଏତେ ବଦଳି ବଦଳି ଯାଇଛି। ସେ ସମୟରେ ସବୁ ଗୋଟି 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 କରି ମନେ ପଡ଼ିଯାଉଛି। ନିଜ ବାହାଘର, ପିଲା ଛୁଆ, ପଢ଼ାପଢ଼ି, ପିଲାମାନେ ନିଜ ନିଜ ବାଟରେ, ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ବୋଧହୁଏ ରିଟାୟାରମେଣ୍ଟ ଫଙ୍କସନ୍ ପାଇଁ ସମସ୍ତେ ଆସିଛନ୍ତି, କିନ୍ତୁ ତାଙ୍କର ସବୁ ପୁନରାବୃତ୍ତି ହେଇଯାଉଛି, ସବୁ ପୁନରାବୃତ୍ତି ମନେ ପଡ଼ିଯାଉଛି ଏହି ସିଷ୍ଟମ୍ ପାଇଁ। ସେ ଯେଉଁ ପାୱାର ପ୍ଲାଣ୍ଟରେ କାମ କରୁଥିଲେ, ପାୱାର ପ୍ଲାଣ୍ଟ ଯେଉଁ ବିଜୁଳି ଉତ୍ପାଦନ କରେ, ପାୱାର ପ୍ଲାଣ୍ଟ କାମ କରୁଥିଲେ। ପାୱାର ପ୍ଲାଣ୍ଟରେ ଅନେକ କାମ, ଟେକ୍ନିକାଲ କାମ ଠାରୁ ଅଫିସିଆଲି କାମ ବହୁତ। ପାୱାର ପ୍ଲାଣ୍ଟ ସୁରୁ ହେବାଠାରୁ ଆଜି ପର୍ଯ୍ୟନ୍ତ, ଆଜି ପାୱାର ପ୍ଲାଣ୍ଟ କେତେ ଗ୍ରୋଥ୍ କରିସାରିଛି, କେତେ କେତେ ଆଚିଭମେଣ୍ଟ ଲାଭ କରିଛି, ସବୁଥିରେ ତାଙ୍କର ହାତ ଥିଲା ବୋଲି ସେ ଭାବନ୍ତି। କିନ୍ତୁ ଆଜି ଯେତେବେଳେ ସମୟ ଭାବୁଛନ୍ତି କାଲି କାଲି କ'ଣ ଘଟିବ କାଲି, ସେ ଦେଖିଛନ୍ତି ତାଙ୍କ ସାଥିରେ ଥିବା ରାଜେଶ ବାବୁ ରିଟାୟାରମେଣ୍ଟ ପରେ ବି ତାଙ୍କୁ କେମିତି ଫିଲ୍ ହେଉଛି, ନିଜ ଆଖିରେ ଦେଖିଛନ୍ତି। ତାପରର ସମୟ ବହୁତ ଦୁଃଖ ଲାଗୁଛି ତାଙ୍କୁ। କ'ଣ କରିବେ ଏମିତି ସମୟ, କେମିତି ସମୟଟି କାଟିବେ? ବହୁତ ସ୍ମୃତି ରହିଯାଇଛି। କେତେ କେତେ ଷ୍ଟାଫ୍ମାନଙ୍କ ସହିତ ଝଗଡ଼ା, କେତେ କେତେ ସହିତ ଝଗଡ଼ା ପରେ ଦୃଶ୍ୟ, କାହା ସହିତ ମନମାଳିନ୍ୟ ହେଇଛି, କେତେମାନଙ୍କ ସହିତ ଝଗଡ଼ା ବି ହେଇଛି, ଆଉ କାହା ସହିତ ଭଲ ରିଲେସନ୍ ବି ରହିଛି। ସେ ସବୁ କାହାକୁ କେବେ ରାଗିକିରି କିଛି କହିଦେଇଛନ୍ତି କିଛି କାମ ପାଇଁ। ସେ ଥିଲେ ବହୁତ ଜିଦଖୋର ପର୍ସନ୍, ଗୋଟିଏ କାମକୁ ଲାଗିବ ମାନେ ସେଇଟା କରିବା। କିଛି କାମ ପାଇଁ କେତେ ବସ୍ ସହିତ ଝଗଡ଼ା କରିଛନ୍ତି, ସେ ସବୁର ସ୍ମୃତି ଧୀରେ ଧୀରେ ତାଙ୍କର ମନେ ପଡ଼ିଯାଉଛି। ଭାବୁଥିଲେ, ଜୀବନରେ ତ ଆମେ ଆସିଥିଲେ, ଚାକିରିଟା କ'ଣ? ଚାକିରିଟା ହେଉଛି ଜୀବନରେ ଆମେ ଆସିଥିଲେ ଗୋଟେ କିଛି ପଇସା ଇନକମ୍ କରି, କିଛି କାମ କରି ଆମେ ଘର ପରିବାର ଚଳେଇବା ପାଇଁ, କିଛି ସୁଖ ଦୁଃଖ। କିନ୍ତୁ ସେ ମଝିରେ ଝଗଡ଼ା, କାହା ସହିତ ମନୋମାଳିନ୍ୟ, ମୁହଁ ଫୁଲା, ରୁଷାରୁଷି, ଏସବୁ ଅନେକ କିଛି ଘଟିଛି। କିଛି ଷ୍ଟାଫ୍ ତାଙ୍କ ସହିତ ରିଟାୟାରମେଣ୍ଟ ହେଇଯାଇଛନ୍ତି, କିଛି ଷ୍ଟାଫ୍ ଏଠୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, କିଛି ନୂଆ ପୁରୁଣା ସବୁ ସ୍ମୃତିକି ନେଇ ସେ ଭାବିକି ତା ଆଖିଟା ଛଳଛଳ ହୋଇଯାଇଛି। ଚେୟାରରେ ବସିକିରି ଆଖିରେ ଲୁହ ଗଳିଲା ସମୟରେ ସହକର୍ମୀ ଯିଏ ଥିଲେ ତାଙ୍କର, ସେ ଆସି କହିଲେ, "ଆରେ ଅନିଲ ବାବୁ, ଆଜି ଏତେ ଜଲ୍ଦି ଆସିଯାଇଛନ୍ତି ସମୟ ପୂର୍ବରୁ?" ହଁ, ଟିକେ ତାଙ୍କ ସ୍ୱପ୍ନଟା ଭାଙ୍ଗି, ମାନେ ଯେଉଁ ଭାବୁଥିଲେ ଭାଙ୍ଗିଲେ। ହଁ, ଆଜି ତୁମର ଶେଷ ଦିନ, ଆଜି କ'ଣ କାମ କରିବ, ବସ, ଟିକେ ଗପସପ ମାର, ଯିବା। ଏଇ କଥା ଭାବି ଭାବି ସେ ଉଠି ପଡ଼ିଲେ ଆଉ ନିଜର କର୍ମରେ ଲାଗିଲେ। ତାପରେ ଆଗକୁ